ରାମ, SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସମସ୍ତେ ବାହାରି ପଡ଼ୁଛୁ। ଏଇ ଦେଖନ୍ତୁ, ରାସ୍ତାରେ ଅଲରେଡ଼ି ଛିଡ଼ା ହେଇଛୁ। ତ ଆମେ ଅବିକା ଯାଉଛୁ ସିପ୍ରାନ୍ସ୍ ର ଗୋଟେ ଫଟୋ ବାଗିବା ପାଇଁ, କାହିଁକିନା ତାର ଯେଉଁ ଫଟୋଟା ଅଛି, ତ ତାର ଗୋଟେ ଫଟୋ ଥିଲା, ତାକୁ ବାଇଣ୍ଡିଂ କରିବା ପାଇଁ ଆମେ ଯାଉଛୁ। ତ ଫଟୋଟା କେମିତି କ'ଣ ବାଇଣ୍ଡିଂ ହେଉଛି, କ'ଣ ହେଉଛି, ଆମେ କେଉଁଠି କେମିତି ବାଇଣ୍ଡିଂ କରୁଛୁ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ଭିଡ଼ିଓକୁ ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆପଣଙ୍କୁ ଦେଖାଉଛି ସେଇ ଫଟୋଟା। ପୂଜା ମ୍ୟାଡ଼ାମ୍ ଅଲରେଡ଼ି ଧରିଛନ୍ତି। ଏ ଫଟୋଟା ଟିକେ ଦେଖେଇ ଦିଅ। ଏଇ ଫଟୋଟା, ହଁ, ଏଇ ଫଟୋଟା ଆମେ ଅବିକା ବାଗେଇବା ପାଇଁ ଯିବୁ। ଠିକ୍ ଅଛି। ଏଇ ଦେଖନ୍ତୁ, ଏ ଫଟୋଟା ବାଗେଇବା ପାଇଁ ଅବିକା ଯିବୁ। ଏଇଟା ତା ଜନ୍ମଦିନରେ ତା ମାମୁଁ ତାକୁ ଗିଫ୍ଟ ଦେଇଥିଲା। ତ ଏଇ ଫଟୋଟା ଆମେ ବାଗେଇବା ପାଇଁ ଯିବୁ ଅବିକା। କ'ଣ କହୁଛୁ? ତ ଧରିବା। ଇଏ ଚଷମା ଦେଖାଉଛି, ଦେଖନ୍ତୁ, ଏ ଚଷମା ଦେଖାଉଛି। ହଁ, ନୂଆ ଚଷମା କିଣା ତ ଏମିତି ପିନ୍ଧନ୍ତି, ଏମିତି ପିନ୍ଧନ୍ତି ଚଷମା। ହଁ, ତ ଏଇ ଫଟୋଟା ଆମେ ଏବେ ବାଗେଇବା ପାଇଁ ଯିବୁ। ତ କେଉଁ ଦୋକାନ ଆମେ ବାଗଉଛୁ, କେମିତି କ'ଣ ବାଇଣ୍ଡିଂ କରାହେଉଛି, କାଚ ପକେଇବୁ ତା ଏ ଫଟୋରେ, କାହିଁକିନା ଦାଗ ଫାଗ ହେଇଯିବ। ତାର ଅଲରେଡ଼ି କାଚ ଥିଲା, କାହିଁକିନା ଟିକେ ହାତରୁ ଖସି ପଡ଼ିଲା, ତ କାଚଟା ଭାଙ୍ଗି ଯାଇଛି। ତ ଆମେ ଏବେ ଯାଉଛୁ କାଚ ପକେଇବାକୁ। ତବେ ଏବେ ଆମେ ରାଣୀହାଟ ଯିବୁ। ରାଣୀହାଟ ଯିବୁ। ରାଣୀହାଟରେ କଲେଜ ଛକରେ ଟିକେ କାମ ଅଛି। କାମ ସାରିକି ବୁଲାବୁଲି କରିକି ଟିକେ ଆସିବୁ। ଆଉ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଆଉ ତମେ କ'ଣ କହିବ?
କିଛି କହିବିନି। ଆମେ ଏଇଟା କାଚ ବାଗେଇବାକୁ ତ ଯିବୁ, ତା ସହିତ କାଲି ମୋ ମାମୁଁ ଝିଅର ତା ପୁଅର ଜନ୍ମଦିନ ଅଛି, ତ ସେଥିପାଇଁ ଡ୍ରେସ୍ ବି କିଣିବାକୁ ଯିବୁ। ତାଙ୍କର ମନେ ନାହିଁ ସେ କଥା। ତ ସେଇଠି କିଣାକିଣି କରିକି ଆସିବୁ। କଲେଜ ଛକରେ ଗୋଟେ 99 ନୂଆ ଖୋଲିଛି, ତ ସେଇଠି ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଅଛି, ନଚେତ ତ ଅଲଗା ଜାଗାରୁ କୋଉଠି ଯାଇକି ଆମେ ଡ୍ରେସ୍ ପତ୍ର ଆଣିବୁ।
ଚାଲ ଯିବା ଭାଇ। ଆମେ ପହଞ୍ଚିଗଲୁ ସେ ଫଟୋ ଦୋକାନରେ। ଆମର କଲେଜ ଛକ ପୋଷ୍ଟ ଅଫିସ୍ ସାଇଡ଼୍ରେ ସେ ଫଟୋ ଦୋକାନଟା ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କେମିତି କ'ଣ ଫଟୋ, କେମିତି କ'ଣ ବାଇଣ୍ଡିଂ କରାହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ସେ ଫଟୋ ବାଇଣ୍ଡିଂ ଦୋକାନ। ସେ ଅଲରେଡ଼ି ପୂଜା ମ୍ୟାଡ଼ାମ୍ ବସିଲେଣି, ସେ କାମ କଲେଣି ଅଲରେଡ଼ି ଫଟୋ। ତ ଆମର କଲେଜ ଛକ ଏଇ ଯେଉଁ ଦେଖନ୍ତୁ, ମାର୍କେଟ କେତେ ଭିଡ଼ ଅଛି ଅଲରେଡ଼ି। ଦୋକାନ ବଜାରରେ କେତେ ଲୋକ ଭିଡ଼ ଅଛନ୍ତି, ସବୁ ଖାଉଛନ୍ତି। ଆଜି ବାର ବି ଭଲ ବାର ଅଛି, ଶୁକ୍ରବାର ଅଛି। ତ ଏଠି ଯେଉଁ ଆମର ଗିଲବିଲ ହୋଟେଲ ଅଛି, ସେଠି ବହୁତ ଭିଡ଼ ଲାଗିଛି। ହଁ, ଏପଟେ ଏପଟେ, ଇଆଡ଼େ ଇଆଡ଼େ ଇଆଡ଼େ, ଚାଲ ଚାଲ ଚାଲ। ଚିତ୍ରାନ୍ତ ଦୌଡ଼ି ଚାଲ ଦେଖିବା। ଖୋଲିଦେଲେ ଫଟୋ। ତ ଏଇଠି ଭାଇ ଦେଖନ୍ତୁ, ବହୁତ କିଛି ଠାକୁରଙ୍କର ଫଟୋ ବି ସବୁ ସଜେଇକି ରଖିଛନ୍ତି। ତାରିଣୀ, ଶିବ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, ସବୁ କିଛି ଭାଇ, କାଳୀ। ହଁ, ଆଉ ଏଇଠି ଆମ ବୀର ପୁରୁଷଙ୍କର ବି ଫଟୋ ସବୁ ଲାଗିକି ସଜେଇ ରଖିଛନ୍ତି। ଆଉ ଅଇନା ବି ଅଛି, ଜଗନ୍ନାଥଙ୍କର ଅଛି, ସାଇବାବାଙ୍କର ଅଛି। ଏପଟେ ଦେଖନ୍ତୁ, ଶିବ, ପାର୍ବତୀ, ରାମ, ସୀତା, ଲକ୍ଷ୍ମଣ, ହଁ, ହନୁମାନ, ଗଣେଶ, ଜଗନ୍ନାଥ, ବହୁତ ବଡ଼ ବଡ଼ ମାନେ। ତ ଏ ଆମର କାଚ କଟା ହେବ ଅବିକା। ସେଇଠି ଦେଖନ୍ତୁ, ସିପ୍ରାନ୍ସ୍ ର ଫଟୋ ଥୁଆ ହେଇଛି। ସାଇଜ ଅନୁସାରେ କାଚ ଇଏ କରାହେଉଛି। ପୁରା ଶେଷ ଜାଗା ଦେଖନ୍ତୁ, କେମିତି କ'ଣ କାଟିକି କାଚ ସିଏ ବାଇଣ୍ଡିଂ କରୁଛନ୍ତି ଭାଇ। ତ ଏସବୁ ସ୍କେଲରେ ଗାର ପଡ଼ିଲେ, ତାଙ୍କର ଗୋଟେ ଅଲଗା ପ୍ରକାର ସ୍କେଲ୍ ଅଛି। ତ ସେ କାଠର ସ୍କେଲ୍, କିନ୍ତୁ ସେ ଯେଉଁ ଇଏଟାରେ ଗାର ପକେଇବେ, ସେଇଥିରେ ତାଙ୍କର ଯେଉଁ ଏ ଦେଖ, କଟିଗଲା, ଦେଖିଲେ? ଜଷ୍ଟ ପୁରା ପତଳା ଗାର ପକେଇ ଇଏ ସେ କଲେ ପୁରା କଟିଗଲା ସାଙ୍ଗେ। ଦେଖନ୍ତୁ କେମିତି କ'ଣ ପକଉଛନ୍ତି କାଚ। ତା ମାପରେ ଦେଖିକି ସବୁ ଇଏ କରିକି ପକେଇବେ। ପୁରା ମାପୁଛନ୍ତି, ପୁରା ଭଲରେ ମାପିକି ତାକୁ କାଚ ଇଏ କରିକି ପକେଇବେ। ତ ଏବେ କେସ୍ ପେନ୍ ବାହାର କଲେ, କେସ୍ ପେନ୍ ଦେଇକି ସେ ଦାଗ ଦେବେ। ତ ଦାଗ ଦେଇ ସାରିଲା ପରେ ସେଇ ଅନୁସାରେ ସେ ତାଙ୍କର କାଠର ସ୍କେଲ୍ଟା ପକେଇ, ମାନେ ସ୍କେଲ୍ଟା ତ ଇଏରେ, କିନ୍ତୁ ସେ ଯେଉଁ ମେସିନ୍ଟା ଅଛି, ସେ ଯେଉଁ ଅଛି କ'ଣ ପେନ୍ ଭଳିଆ ଗୋଟେ ଅଛି, ସେ ଲାଇନ୍ରେ ଏମିତି ପୁରା ଗାର ଦେଇକି ଇଏ ସେ କରୁଛନ୍ତି। ତ ସେଇ ଲାଇନ୍ରେ ପୁରା କାଠ ଚଡ଼କିକି ମାନେ କଟିକି ବାହାରୁଛି, ପୁରା ପ୍ଲେନ୍ରେ ପୁରା ବାହାରୁଛି, କିଛି ବି ଏପଟ ସେପଟ ହେଉନି। ଗାର ପଡ଼ିଲା, ଏବେ କାଚ ବାହାର କରିଲେ। କେତେ।
ଟିକେ ନ ଜଷ୍ଟ କିନା ଏମିତି ଚଟକେଇଲେ କାଚ ବାହାରିଗଲା। ତ ମାପରେ ପୁରା ତିଆରି ହେଇଗଲା ସେ କାଚ ଏକା। ତ କାଚ ଏଇନା ଫଟୋ ଫ୍ରେମ୍ ଲାଗିବ, ତାପରେ କାଚ ପଡ଼ିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିଦେବି।
ଡକ୍ଟର ଫୋନ୍ କରିଥିଲେ କି?
କୋଉ ଡକ୍ଟର?
ସୁଚିସ୍ମିତା ଦଳେଇ।
କ'ଣ ପାଇଁ?
ସେ ସିପ୍ରାନ୍ସ୍ ଫଟୋ ବାହାର କଲେ।
କରିବାକୁ ଦେଇଥିଲେ।
ଏବେ ଦେଖ। ଫଟୋ ରହିଲା, କାଚ ରହିଲା, ତାପରେ ତା ଯେଉଁ ଇଏଟା ରହିବ, ବୋର୍ଡ଼ଟା ରହିକି ତାପରେ ତାକୁ ଅଠା ଦେଇକି ତାକୁ ସେଟ୍ କରିବି। ତ ଏଇଟା କ୍ଲିପ୍ ପୁରା ଲାଗିଲା, ଦେଖନ୍ତୁ। ହଁ, ଫଟୋ ପୁରା ରେଡ଼ି। ତ ଅଠା ଚାରିପଟେ ଦେଇଦେଲେ ଫଟୋ ପୁରା ରେଡ଼ି ଆମର। ଏ ତ ବ୍ଲାକ୍ ଜରି ଅଠା ବାହାରିଲା, ଲଗା ହବ ଏଇନେ। ସାଉଣ୍ଡ ଦେଖନ୍ତୁ, ସେ ଅଠା ଚିରିଲା ବେଳକୁ କୋଉ ଭଳିଆ ସାଉଣ୍ଡ ହେଉଛି ଶୁଣନ୍ତୁ। ଭାଇ, ଟିକେ ଭଲରେ ମାରିଦେବେ। ହଁ। କାଚରେ ହିଁ କଟା ହେଉଛି।
କି ଫଟୋ ପଚାରୁନ? କି ଫଟୋ? ହେଁ, କୋଉ ଫଟୋ?
କୋଉ ଫଟୋ ଜାଣିନି, କିନ୍ତୁ ଏଇ ମ୍ୟାଡ଼ାମ ଦେଖୁଛ। ଏଇ ମ୍ୟାଡ଼ାମ ନୂଆ ବାହା ହେଇକି।
ଭାଇ, ଆମର ପୁରା ଫଟୋ ରେଡ଼ି।
ଫଟୋ ମତେ ଲାଗୁଛି ଏନଗେଜମେଣ୍ଟ ଫଟୋ।
ଆରେ ବାह ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି। ଲାଗୁଛି କାଚ ପଡ଼ିଛି ବୋଲି ଜଣାପଡ଼ୁଛି? ଟୋଟାଲି ଜଣାପଡ଼ୁନି କାଚ ପଡ଼ିଛି ବୋଲି, ଯେମିତି ଲାଗୁଛି କିଛି ନାହିଁ। ହାତ ମାରିଲେ ଜଣାପଡ଼ୁଛି କାଚ ପଡ଼ିଛି ବୋଲି। ଫିନିସିଂ ବହୁତ ବଢ଼ିଆରେ କରିଛନ୍ତି। ଚାରିପଟେ ବହୁତ ଭଲ ଅଠା ଦେଇଛନ୍ତି ମାରିକି, ବହୁତ ଭଲ ଫିନିସିଂ କରିଛନ୍ତି। ଏଇ ଦେଖୁନ।
ଏଇ ଲାଇନର ଲାଷ୍ଟ ଗୋଟେ ଷ୍ଟୁଡିଓ ଅଛି, ସେଇଠି ପଚାର।
ଫଟୋ ଫ୍ରେମ୍ କରିବା ପାଇଁ।
ହଁ।
ବହୁତ ବଢ଼ିଆ ଫିନିସିଂ କରିଛନ୍ତି ଭାଇ। ଦୋକାନ ଦେଖନ୍ତୁ କେଉଁ ଭଳିଆ ସଜେଇକି ସେ ରଖିଛନ୍ତି। ଆପଣମାନେ ବି ଚାହିଁଲେ ଆପଣ ଯାହା ଯାହାର ଘରର ସବୁ ଫଟୋ ଅଛି, ସେ ଫ୍ରେମ୍ ବି ତିଆରି କରୁଛନ୍ତି। ଭାଇ ଦେଖନ୍ତୁ, ଫିନିସିଂ ହେଇଗଲା ଫଟୋ, ଆମର କାମ ସରିଗଲା। ତ ବହୁତ ବଢ଼ିଆ ଫିନିସିଂ କରୁଛନ୍ତି। ଆପଣମାନଙ୍କର ଯାହାର ବି ଘରର ଫଟୋ ସବୁ ବାଇଣ୍ଡିଂ କରିବାର ଚାହୁଁଛନ୍ତି, ତ ଆପଣମାନ ଭାଇଙ୍କ ଦୋକାନ ବି ଆସିକି ଏଇଠି ଭିଜିଟିଂ କରିକି ଯାଇକି ଆପଣ କରିବି ପାରିବେ। ବହୁତ ବଢ଼ିଆ ସଜେଇକି ମାନେ ରଖିଛନ୍ତି। ଚାରିପଟେ ଠାକୁରଙ୍କର ଫଟୋ, ଫ୍ୟାମିଲି ମେମ୍ବରମାନଙ୍କର ବି ଫଟୋ ସବୁ ରଖାହେଇଛି। ଠିକ୍ ଅଛି, ପ୍ରାୟତଃ ଠାକୁରଙ୍କର ଫଟୋ ଏଇଠି ସବୁ ରଖାହେଇଛି ଆଉ ବୀରପୁରୁଷମାନଙ୍କର ବି ଫଟୋ ରଖାହେଇଛି। ଗାନ୍ଧିଜୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ, ସବୁ ଏମିତି ଫଟୋ ସବୁ ତାଙ୍କର ସବୁ ସଜେଇକି ରଖିଛନ୍ତି। ତ ଆପଣମାନେ ବି ଚାହିଁଲେ ଆସିକି ଏଇଠି ଭିଜିଟ୍ କରିକି ଫଟୋ ଫ୍ରେମ୍ ଆପଣ ତିଆରି କରିକି ଯାଇପାରିବେ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆମର କଲେଜ ଛକ ପୋଷ୍ଟ ଅଫିସ୍ ସାଇଡ଼୍ରେ ଭାଇଙ୍କ ଦୋକାନ। ତ ଭାଇଙ୍କ ଦୋକାନ ନାଁଟା ଟିକେ ପଚାରିଦିଅ। ସୂର୍ଯ୍ୟ ଫଟୋ ଷ୍ଟୁଡ଼ିଓ ଭାଇଙ୍କ ଦୋକାନ ନାଁ।
ଫଟୋ ଫ୍ରେମିଂ।
ଟ୍ରୁ ଫଟୋ ଫ୍ରେମିଂ ଯେଉଁ ଭାଇଙ୍କ ଦୋକାନ ନାଁଟା ଅଛି, ଆପଣ ଆସିକି ଏଇଠି ଭାଇଙ୍କ ସହିତ ଭିଜିଟ୍ କରିକି ଯାଇକି ଆପଣ ଫଟୋ ଯାହା ବି ଅଛି ଆପଣ ଏଇଠି ତିଆରି କରିକି ଯାଇପାରିବେ। ତ ଭାଇ ବହୁତ କମ୍ ରେଟ୍ରେ ବି ନେଉଛନ୍ତି। ଠିକ୍ ଅଛି, ତ ଆସିକି ଇଏ କରିକି ଯାଆନ୍ତୁ, ଭିଡ଼ିଓ କରିକି ଯାଆନ୍ତୁ। ତ ଫଟୋ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ତାଙ୍କର ଫିନିସିଂ କଲା, କେମିତି କ'ଣ ମାନେ ଫଟୋଟାକୁ କେମିତି କ'ଣ ବାଇଣ୍ଡିଂ କଲା, ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ କରିବେ, ଆଗକୁ ଟିକେ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ଆଉ ଟିକେ ମାର୍କେଟିଂ କ'ଣ କରିବାର ଅଛି ଟିକେ କରିଦେଇକି ଆପଣଙ୍କୁ ଆଉ ଆଗାମୀ ଭିଡ଼ିଓରେ ଦେଖାହେବ। ଠିକ୍ ଅଛି, ଏତିକି କହୁଛି। ଜୟ ଜଗନ୍ନାଥ।